ଦୁଆର ପଟଟା ଖୋଲା ଥିବ।
ଖୋଲା ଥିବ, ଜଗନ୍ନାଥଙ୍କର ଦ୍ୱାର ପଟଟା ଫାଳେ ବନ୍ଦ ହେଇଥିବ ଏବଂ ସେଇ ଫାଳ ବନ୍ଦ ପଟକୁ ହିଁ ମହାଲକ୍ଷ୍ମୀ ବସନ୍ତି ଏବଂ ସେଇଠି ମହାଲକ୍ଷ୍ମୀ ନିବେଦନ କରନ୍ତି, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି, ଭଦ୍ରା ବଳଦେବଙ୍କର ସହିତ ଆପଣ ନୀଳାଦ୍ରି ମଣ୍ଡପକୁ ଆଗମନ କରନ୍ତୁ ବୋଲି ସେଠି ଆବାହନ କରନ୍ତି ତାଙ୍କୁ। ଆବାହନ କଲା ପରେ ପତି ମହାପାତ୍ରେ ମହାପ୍ରଭୁଙ୍କର ସେଇ ପବିତ୍ର ଅଧର ଚୁମ୍ବିତ ମାଳାକୁ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି ଏବଂ ମହାଲକ୍ଷ୍ମୀ ସେ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ ହୋଇ ଆସି ନନ୍ଦିଘୋଷ ନାମକ ରଥ ପାଖରେ ଦଣ୍ଡାୟମାନ ହେବେ। ତାଙ୍କର ପିତା ଯିଏ କନ୍ୟାଦାନ କରିଥିଲେ ବିତର୍ଚ୍ଛ ମହାପାତ୍ରେ, ସେଠି ଦହି ପେଡ଼ା ବିଡ଼ିଆ ମୁଣହି କରିବେ, ବନ୍ଦାପନା କରିବେ ଏବଂ ରଥ ଭାଙ୍ଗି ଦିଅନ୍ତି ବୋଲି କଥା ଅଛି। ରଥ ଭାଙ୍ଗନ୍ତିନି, ପ୍ରେମ ସୂଚକ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଯୋଉ ଭାବର ଆଦାନ ପ୍ରଦାନ, ତାହାକୁ ଆ ଭିତରେ ମାନବୀୟ ଲୀଳା ଅଛି, ଶାସ୍ତ୍ରୀୟ ଲୀଳା ଅଛି। ଆପଣ ବିଭିନ୍ନ ଦୃଷ୍ଟିକୋଣରୁ ଆମେ, କାହିଁକିନା ଜଗନ୍ନାଥ ସଂସ୍କୃତି ଏପରି ଗୋଟିଏ ସଂସ୍କୃତି, ଆପଣ ତାଙ୍କୁ ମାନବୀୟ ଦୃଷ୍ଟି, କାରଣ ମାନବୀୟ ଶ୍ରୀସହ ମାନୁଷ ଲୀଳୟାହ, ସେ ମାନବୀୟ ଲୀଳା କରୁଛନ୍ତି। ଆପଣଙ୍କ ପରି ତେଲ ଲୁଣ ସଂସାର ମଧ୍ୟ ସେ କରିଛନ୍ତି। ସେ ମାନବୀୟ ଲୀଳା ଦୃଷ୍ଟିକୋଣରୁ ଦେଖିବା, ବୈଦିକ ଦୃଷ୍ଟିକୋଣରୁ ଦେଖିବା, ସାଂସ୍କୃତିକ ଦୃଷ୍ଟିକୋଣରୁ ଦେଖିବା ଏବଂ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ସମସ୍ତଙ୍କର ମିଳନ ହିଁ ଗୋଟେ ସମନ୍ୱୟ ହିଁ ଜଗନ୍ନାଥ ସଂସ୍କୃତି।
ନିଶ୍ଚିତ। ଏବଂ ଜଗନ୍ନାଥ ସଂସ୍କୃତିକୁ ବୋଧେ ବୁଝିବା ବହୁତ କାଠିକର ପାଠ, କାରଣ
ନିଶ୍ଚୟ ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟମ, ଯିଏ କହିଛି କଣ ବାଗଡ଼ା କହିଛି? ଦେବେ ନ ଜାନାତି କୁତଃ ମନୁଷ୍ୟମ, ଦେବତା ମାନେ ଜାଣିନାହାନ୍ତି, ଆପଣ କଣ ଜାଣିବେ, ଆମେ କଣ ଜାଣିବା? ଦିଖଣ୍ଡ ପୃଷ୍ଠା ବୁଡ଼େଇ ଦେଲେ କଣ ସବୁ? ଯେତେବେଳେ ଜଣେଇବେ, ସେ ହେଉଛନ୍ତି ଜ୍ଞାନିନାଂ ଅଗ୍ରଗଣ୍ୟମ, ସେ ଜ୍ଞାନ ଦିଅନ୍ତି, ସେ ତାଙ୍କ ଜିନିଷକୁ ଜଣାନ୍ତି ଲୋକଲୋଚନକୁ। ସିଏ ଚାହିଁଲେ ବୋଲି ଲୋକଲୋଚନକୁ ସିଏ ଆଜି ପ୍ରକଟ ହେଇ କାଳ କାଳ ଯୁଗ ଯୁଗ ଧରି ଦାରବିତନୁ ଧରି ମାନବୀ ଲୀଳା କରୁଛନ୍ତି।
ମୋ ମନରେ ପଣ୍ଡିତ ରଥ ଶର୍ମା ବହୁତ ପ୍ରଶ୍ନ।
ସେ ନ ଚାହିଁ
କାରଣ କାହିଁକି ପ୍ରଶ୍ନ? କାରଣ ଯଦି ରଥକୁ ଆପଣ ଚିନ୍ତା କରିବେ ଏବଂ ଯୋଉଠି ମହାପ୍ରଭୁଙ୍କୁ ସେନାପଟା ଲାଗି କରାଯାଉଛି, ସେନାପଟା ଲାଗି ଅର୍ଥ କେଉଁଠି ନା କେଉଁଠି ଗୋଟେ ଯୁଦ୍ଧକୁ ବାହାରୁଛନ୍ତି କି ସେନାପଟା ଲାଗି। ସେପଟେ ମହାପ୍ରଭୁଙ୍କ ଯୋଉ ତିନି ରଥ ରହିଛି ଚତୁର୍ଦ୍ଧା ବିଗ୍ରହଙ୍କର, ମାନେ ମାତଳି, ଦାରୁକ ଏବଂ ଅର୍ଜୁନ, ସେ ମହାଭାରତ। ଏବଂ ସେପଟେ ଯୋଉ ଅଶ୍ୱ ରହିଛି ଅଙ୍ଗଦ, ମେଘନାଦ, ଇଏ ମାନେ ଯେମିତି ରାମାୟଣ, ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗ, ଇଏ ସବୁ ଯୁଗକୁ ଗୋଟେ ସମାରୋହ ହେଇ ଇଏ ଜଗନ୍ନାଥଙ୍କ ତତ୍ତ୍ୱ।
ନିଶ୍ଚିତ ଚତୁର୍ମାର୍ଗ ହିଁ ସାଧନମ, ଚତୁର୍ମାର୍ଗ ଚତୁର୍ଯୁଗ, ଚତୁର୍ଯୁଗରେ ଭଗବାନ ଲୀଳା କରିଛନ୍ତି ଏବଂ ଚତୁର୍ମାର୍ଗ ହିଁ ସାଧନର ମୂଳ ସାଧନା ମାର୍ଗ। ଆପଣ ରଥତ୍ରୟ କଥା କହୁଛନ୍ତି, ରଥ ହେଉଛନ୍ତି ବିଶ୍ୱର ସର୍ବପ୍ରାଚୀନ ଯାତ୍ରା ହେଉଛି ରଥଯାତ୍ରା। ଏବଂ ସେ ରଥରେ କିଏ ବସନ୍ତି? ମାନେ ଭଗବାନ ସ୍ୱୟଂ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ। ସେ କୋଉଥିରେ କରନ୍ତି? ପାଲିକିରେ, ବିମାନରେ, କୋଉଥିରେ ବି ଭ୍ରମଣ କରନ୍ତି? ସେ ହିରଣମୟନମ ସବିତା ରଥେ ନାମ ଦେବୋ ଜାତି ଭୁବନାନ ପଶ୍ୟନମ। ହିରଣମୟ ନାମକ ଯେମିତି ଜଗନ୍ନାଥଙ୍କ ରଥ ନାମ ନନ୍ଦିଘୋଷ ରଥ, ସୂର୍ଯ୍ୟଙ୍କର ରଥ ଏକ ଚକ୍ର ବିଶିଷ୍ଟ ସୂର୍ଯ୍ୟଙ୍କ ରଥ ନାମ ହିରଣମୟ ନାମକ ରଥରେ ସେ ବିରା। ତେଣୁ ରଥଯାତ୍ରା ହେଉଛନ୍ତି ବିଶ୍ୱର ସର୍ବପ୍ରାଚୀନ ଯାତ୍ରା। ରଥଯାତ୍ରା ପୂର୍ବରୁ ଏବଂ ଯେ ଯୋଉ ଦେବତା ତାଙ୍କର ପ୍ରିୟ ଯାନରେ ବିରାଜମାନ କରି ନଗର ଭ୍ରମଣ କରିବା ବା ବ୍ରହ୍ମୋତ୍ସବ ଲୀଳା କରିବା ହେଉଛି, ଏହା ହେଉଛି ବୈଦିକ ପରମ୍ପରା ଅଟେ। ତେଣୁ ମହାପ୍ରଭୁଙ୍କର ପ୍ରିୟ ଯାନ ସେଠି ମହାଭାରତ ଆସୁଛନ୍ତି ସେଠି ଚତୁର୍ଯୁଗରେ। ତେଣୁ ଆପଣ ଦେଖୁଛନ୍ତି କାଳୀ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ବିରାଜମାନ କରିଛନ୍ତି। ଯେତେବେଳେ ଶ୍ରାଦ୍ଧ ପିଣ୍ଡଦାନ ଦୀପଦାନ ଦେଉଛନ୍ତି, ସତ୍ୟଯୁଗରେ ସେ ବାମନ ଅବତାର ପ୍ରକଟ ହେଇଥିଲେ, କଶ୍ୟପାଦି ଅଦିତିଙ୍କୁ ମଧ୍ୟ ସେ ଦୀପ ଶ୍ରାଦ୍ଧ ପ୍ରଦାନ କରୁଥିଲେ ଏବଂ ଦଶରଥ କୌଶଲ୍ୟାଙ୍କୁ ମଧ୍ୟ ଦୀପଦାନ ଦେଲେ।
ଅଦିତି କଶ୍ୟପଙ୍କୁ ଶ୍ରଦ୍ଧା ପ୍ରଦାନ କରିଛନ୍ତି।
ଏବଂ କଳିକାଳରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ଏମାନଙ୍କ ପ୍ରତି ମଧ୍ୟ ସେ ଦୀପଦା। ତେଣୁ ଚତୁର୍ଯୁଗର ହେଉଛନ୍ତି ଚତୁର୍ଧାମ, ଚତୁର୍ଯୁଗର ସମାହାର। ତେଣୁ ଇଏ ସତ୍ୟରେ ଥିଲେ, ଇଏ ତ୍ରେତୟାରେ ଅଛନ୍ତି, ଇଏ ଦ୍ୱାପରରେ ଥିଲେ। ଆପଣ ଜାଣନ୍ତି ମହାଭାରତରେ ଏପରି କଥା ଅଛି, ବନପର୍ବରେ, ଭାଗବତରେ ମଧ୍ୟ ଅଛି ଯେ ତସ୍ମିନ୍ ପୃଥିବ୍ୟାମ କୁକୁଦି ପ୍ରରୂଢ଼। ଇଏ ସ୍ଥାନ ହେଉଛି ପୃଥିବୀର ଗୋଟିଏ କୁକୁଦି ପରି, ସ୍ତନ ପରି।
ଉଚ୍ଚତମ ସ୍ଥାନ, ଯାହାକି ଯସ୍ମିନ୍ନିଶ୍ଚୟಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷେ। ନା ଏଠାରେ ଏଠି କାରଣୋଦକ ଜଳ, ଯୋଉ ରୋହିଣୀ ନାମକ ଯୋଉ କୁଣ୍ଡ, ସେ କୁଣ୍ଡରୁ କାରଣୋଦକ ଜଳ ଉତ୍ପନ୍ନ ହେଇଥାଏ। ଭାଗବତ କହନ୍ତି, ପୁରାଣ ସାହିତ୍ୟ କହନ୍ତି, ଯେତେବେଳେ ମହାପ୍ରଳୟ ହୁଏ ଏ କାରଣୋଦକ ଜଳ ଉତ୍ପନ୍ନ ହୋଇ ସେଇ କାରଣୋଦକ ଜଳରେ ସଂସାର ଯେତେବେଳେ ଜଳମଗ୍ନ ହେଇଥାଏ, ସେଠି ସ୍ୱୟଂ ବାଳ ମୁକୁନ୍ଦ ସ୍ୱରୂପ ସେଇ କାଳିଆ ସାଆନ୍ତ, ଯେମିତି ଆମର କଥାରେ ଅଛି, ରେକର୍ଡରେ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଗୋଟିଏ ନାବାଳକ ଶିଶୁ, ସେହିପରି ଶିଶୁ ରୂପରେ ସେ କ୍ରନ୍ଦନ କରିଥିଲେ, ମାର୍କଣ୍ଡେୟ ମହାମୁନି ତା ଶ୍ରବଣ କରିଥିଲେ। ତେଣୁ ଭାଗବତରେ ମଧ୍ୟ ଏହା ବର୍ଣ୍ଣନା ଅଛି। ତେଣୁ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଲୋକକଥା, ସାମାଜିକ କଥା, ଏଠି କିଛି ଇତିହାସ ନାହିଁ। ବଡ଼ କଥା ହେଲା ଏଠି କିଛି ଇତିହାସ ନାହିଁ। ଇତିହାସ କୋଉଠି ରଚନା ହୁଏ? ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସ ଆମେ ଇତିହାସ କୋଉଠି ରଚନା ହୁଏ? ଯୋଉଠି କଥାର ଇତି ହେଇଯାଏ ସେଠି ଇତିହାସ ରଚନା ହୁଏ। ଜଗନ୍ନାଥ ଲାଇଫ ସେ ସଦା ସର୍ବଦା,
ମାନେ କହିବା କଥା ଏହାର ଆଦି ଏବଂ ଅନ୍ତ
ଅନ୍ତ ଆର କିଛି ନାହିଁ। ତେଣୁ ଆର ଇତି କୋଉଠୁ ଆସିଲା? ତେଣୁ କଥାରେ ଅଛି ଜଗନ୍ନାଥ ସଂସ୍କୃତିରେ କିଛି ସରିବା ଶବ୍ଦ ପ୍ରୟୋଗ କରାଯାଏ। ରଥ ଯାତ୍ରା ସରିଗଲା, ଚନ୍ଦନ ଯାତ୍ରା ସରିଗଲା, ବାହୁଡ଼ା ଯାତ୍ରା ସରିଗଲା, ନା ରଥ ବଢିଲା, ରଥଯାତ୍ରା ବଢିଲା, ଚନ୍ଦନ ଯାତ୍ରା ବଢିଲା, ଦୋଳ ଯାତ୍ରା ବଢିଲା, ଏଠି ସବୁ ବଢିଥାଏ। ତେଣୁ ଇତି ହେଲେ ଇତିହାସ।
ସବୁ କିଛି ନୀତିକାନ୍ତି, ସକାଳ ଧୂପ ବଢିଲା, ମଧ୍ୟାହ୍ନ ଧୂପ ବଢିଲା, ଏସବୁ ବଢିବା ଶବ୍ଦକୁ ପ୍ରୟୋଗ କରାଯାଏ ଏବଂ ସମସ୍ତ ନୀତିକାନ୍ତି
କରିଯାଏ ନୀତି। ତେଣୁ ଏଠି ଇତିର ଶବ୍ଦ ଆସେ ନା, ଏଠି ଇତିହାସ ଯୋଉଠି ଇତି ହେଇଯାଏ, ଗୋଟେ ସାମ୍ରାଜ୍ୟ ସରିଗଲା। ଗଜପତି ପରମ୍ପରାର ଇତିହାସ କ'ଣ? ସେ ତ ପାରମ୍ପରିକ ପିଢ଼ିକି ପିଢ଼ି, ପିଢ଼ିକି ପିଢ଼ି ପାରମ୍ପରିକ ସେଇ କ୍ରମରେ ହିଁ ରାଜା ଅଛନ୍ତି ଏବଂ ଚଳନ୍ତି ବିଷ୍ଣୁ ଆମର, ସେ ଆମର ହେଉଛନ୍ତି ପ୍ରାଣ, ସେ ଆମର ଓଡ଼ିଆର ପ୍ରତିନିଧି। ମୁଁ କାହିଁ ରାଗେ ଇସ୍କନଙ୍କ ଉପରେ? ମୁଁ ଇସ୍କନର ଗୋଷ୍ଠୀ ଉପରେ ରାଗେ, କାହିଁକିନା ଆମେ ସବୁ ଧର୍ମ ସବୁ ସଂସ୍କୃତିକୁ ଆମେ ଆବାହନ କରୁ। ସେ ଗାଣପତ୍ୟ ହଉ, ସେ ବୌଦ୍ଧ ହୁଅନ୍ତୁ, ସେ ଜୈନ ହୁଅନ୍ତୁ, ସେ ଯେତେବେଳେ ଆମର ପ୍ରତିନିଧି, ଆମେ ଯାହାକୁ ଚଳନ୍ତି ବିଷ୍ଣୁ ବୋଲି, ସିଏ କେବେ ପ୍ରତିପାଦନ କରନ୍ତିନି ମୁଁ ଚଳନ୍ତି ବିଷ୍ଣୁ ବୋଲି। ତାଙ୍କୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଲଗେଇଲେ ମଧ୍ୟ ମୁଁ ଜାଣିଛି ଯେ ଗଜପତିଙ୍କ ମନକୁ ତା ପସନ୍ଦ ଲାଗେନି, ସେ ଭଲ ଲାଗେନି ତାଙ୍କୁ, ସେ ଦିବ୍ୟସିଂହ ଦେବ। ତେଣୁ ମହାପ୍ରଭୁଙ୍କର ଯୋଉ ପବିତ୍ର ଯାତ୍ରା, ତେଣୁ ତାଙ୍କୁ ଯେତେବେଳେ ଅସମ୍ମାନ କରାଗଲା, ତାଙ୍କ କଥାକୁ ଯେତେବେଳେ ଆଡ଼େଇ ଦିଆଗଲା, ଏହା ଯଦି ଜଣେ ଉତ୍କଳୀୟ ହେଇଥିବ, ଜଣେ ଜଗନ୍ନାଥଙ୍କୁ ଭଲ ପାଉଥିବ, ତାକୁ କେବେ ସମ୍ମାନ ଦେବାର ପ୍ରଶ୍ନ ଉଠୁନି। ଏବଂ ଯିଏ ଆମର ସଂସ୍କୃତି, ଆମର ପରମ୍ପରା କୋଉ ଧର୍ମରେ ନାହିଁ, କାହାର ଅନ୍ୟ ଧର୍ମ ପ୍ରତି ଆଙ୍ଗୁଠି ଦେଖେଇ ଏବଂ ତାକୁ କୁଚ୍ଛାରଟନା କରିବା ଏବଂ ତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ଦେବା ଏବଂ ସେ ଧର୍ମର ଲୋକମାନଙ୍କ ପ୍ରତି ଆଘାତ ଦେବା, ଏହା ବା କଟାକ୍ଷ କରିବା, ଏହା କୌଣସି ସନାତନୀୟ ପରମ୍ପରା। ଆମେ ଯିଏ ଏ କ୍ଷେତ୍ରକୁ ଆସିଛନ୍ତି, ଯିଏ ଆସିଛନ୍ତି ଗାଣପତ୍ୟ, ସିଏ କହିଛନ୍ତି ମୋର, ରାମାନୁଜ ଆସିଛନ୍ତି ସିଏ ମୋର।
ଗଣପତି ଭଟ୍ଟ କଥା ଯଦି ମନେ ପକେଇବା, କେଉଁଠି ନା କେଉଁ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଣପତି ବେଶରେ ମହାପ୍ରଭୁ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ ଏବଂ ସିଏ ମଧ୍ୟ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ ଗଣପତି ବେଶରେ ଦର୍ଶନ କରି ବିମୋହିତ
ହେଇଥିଲେ। ଯେତେବେଳେ ଗଣପତି ଭଟ୍ଟ ଆସିଲେ, ଆପଣ ସେ ପଳେଇଲେ, କହିଲେ ଗଣେଶମ ବୈ ବ୍ରହ୍ମ, ଗଣେଶ ଉପନିଷଦ କରନ୍ତି ଯେ ଗଣେଶ ହିଁ ପ୍ରତ୍ୟକ୍ଷ ବ୍ରହ୍ମ। ତେଣୁ ସେ ମହାରାଷ୍ଟ୍ର ହେଉଛି ଗାଣପତ୍ୟ ଉପାସନାର ମୂଳ କେନ୍ଦ୍ର। ତେଣୁ ମହାରାଷ୍ଟ୍ରର କନ୍ୟାର ଗ୍ରାମର ମହାଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ଗଣପତି ଭଟ୍ଟ। ଇଏ ତ 1432 ଖ୍ରୀଷ୍ଟାବ୍ଦର ଘଟଣା। ତେଣୁ ସେ ଯେତେବେଳେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ଗଣେଶ ବୈ ବ୍ରହ୍ମ, ଯଦି ଜଗନ୍ନାଥ ପରମ ବ୍ରହ୍ମ, ତେବେ ପରମ ବ୍ରହ୍ମଙ୍କ ଭିତରେ ମୋର ଗଣେଶଙ୍କୁ ମୁଁ ଦର୍ଶନ କରିପାରୁନାହିଁ। ତେଣୁ ବାହାରି ଗଲେ। ଆପଣ ଜାଣିଛନ୍ତି, ଆପଣ ପୁରୀ ସହରିଆ ପିଲା, ଭଟ ଜାଗା ଅଛି, ସେ ଭଟ ଜାଗା କାହା ନାଁରେ ହେଇଛି? ଗଣପତି ଭଟ୍ଟ ସେଇଠି ଗୋଟିଏ ପୁଷ୍କରିଣୀ ପାଖରେ ଯାଇ ବିଶ୍ରାମ ନେଲେ। ତେଣୁ ଭକ୍ତଙ୍କ ମନରେ ଯେତେବେଳେ ଆଘାତ ଆସିଯିବ, ମହାପ୍ରଭୁ କେବେଳେ ଥୟ କରି ବସିନାହାନ୍ତି କି ବସିବେନି। ତେଣୁ ଯାଇ ପହଞ୍ଚିଗଲେ ଏବଂ ତାଙ୍କୁ ସପନାଦେଶ ଦେଲେ। ଏବଂ ଏଠି ଯେତେବେଳେ ଆସି ଦେଖିଲେ, ରକ୍ତବର୍ଣ୍ଣ ହସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଏଠି ଦେଖିଲେ, କହିଲେ ଗୌରପୁତ୍ର ବିନାୟକକୁ ସିନା ମୁଁ ପୂଜା କରୁଥିଲି, ଏଠି ତ କଳା ଗଣେଶ, ଧଳା ଗଣେଶ। ତାଙ୍କର ସମସ୍ତ ମାୟା ମୋହ ଭ୍ରମ ସବୁ ତୁଟିଗଲା ଏବଂ ଗଣେଶ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଗଲେ। ଆଜି ଯେଉଁମାନେ ଜଗନ୍ନାଥଙ୍କର କଥାକୁ, ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ପରମ୍ପରାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଉଛନ୍ତି, ତାହା ଠିକ ନୁହେଁ, ତାହା ବରଦାସ୍ତ ଯୋଗ୍ୟ ନୁହେଁ। ଆମ ରାଜା ଯେତେବେଳେ କହିଲେ ଏ କଥା ଠିକ ନୁହେଁ, ସେଠି ରାଜାଙ୍କର କଥାକୁ ଅବମାନନା କଲେ ଏ ଓଡ଼ିଶାର ଜନସାଧାରଣ ତାହା ବରଦାସ୍ତ କରିବା, ଜଗନ୍ନାଥ ମଧ୍ୟ ଏହାକୁ ଭଲ ପାଇବେ ନାହିଁ। କାହିଁକିନା ସେ ଆଦ୍ୟ ସେବକ ଅଟନ୍ତି, ତାଙ୍କ ସମ୍ମାନ ଦେବା ହେଉଛି ଏ ଜାତିର ପରମ୍ପରା ଅଟେ, ମହାନତା ଅଟେ।